ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାଲିଆପାଳ ବ୍ଲକ ବିଡିଓ ବିନୋଦ କୁମାର ପଣ୍ଡା ନିଜ ଅଫିସ ଚାମ୍ବର ଭିତରେ କାମ କରୁଥିବା ସମୟରେ ଘଣ୍ଟୁଆ ଗ୍ରାମ ପଞ୍ଚାୟତ ମାଲିକୁଦ ଗାଁର ସୁବାସ ନାୟକ, ସେ ହେଉଛନ୍ତି କଂଗ୍ରେସ ନେତା ବିଜୟ ନାୟକଙ୍କ ପୁତୁରା ତଥା ବ୍ଲକ ଚେୟାରମ୍ୟାନ ରଞ୍ଜିତା ନାୟକଙ୍କ ପୁତୁରା ମଧ୍ୟ। ସୁବାସ ନାୟକ ଭତ୍ତା ସମସ୍ୟା ନେଇ ବିଡିଓଙ୍କ ପାଖକୁ ଯାଇଥିଲେ, କିନ୍ତୁ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। କିନ୍ତୁ କଂଗ୍ରେସ ନେତା ତଥା ଚେୟାରମ୍ୟାନଙ୍କ ପୁତୁରା ସୁବାସ ନାୟକ ବିଡିଓଙ୍କ ଉପରେ ଉତ୍ତ୍ୟକ୍ତ ହୋଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସେ ବିଡିଓଙ୍କୁ ଧମକ ଦେଇଥିଲେ। ଯେତେବେଳେ ବିଡିଓ ବୁଝାଇବାକୁ ଚେଷ୍ଟା କରିଥିଲେ ଏବଂ ରୁମ୍ରୁ ବାହାରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ସୁବାସ ନାୟକ ବିଡିଓଙ୍କୁ ବାଟ ଓଗାଳିବା ସହ ଭିତର ପଟୁ କବାଟ ଦେଇଦେବା ପାଇଁ ଉଦ୍ୟମ କରିଥିଲେ। ସୁବାସ ନାୟକ ଏତେ ଉତ୍ତ୍ୟକ୍ତ ହୋଇ ଉଠିଥିଲେ ଯେ ବିଡିଓଙ୍କୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ ଓ ବିଡିଓ ବିନୋଦ କୁମାର ପଣ୍ଡାଙ୍କୁ ଯେଉଁଭଳି ଭାବେ ଅଶାଳୀନ ଗାଳି ଦେବା ସହ ସରକାରଙ୍କ ଚାମଚା ବୋଲି କହିଥିଲେ। କିନ୍ତୁ ବିଡିଓ ମହୋଦୟ ନିଜକୁ ସୁରକ୍ଷିତ ମନେ ନକରି ବାଲିଆପାଳ ଥାନାରେ ଅଭିଯୋଗ କରିବା ପରେ ବାଲିଆପାଳ ପୋଲିସ ପାଖରୁ ଥାନାରେ ମାମଲା ରୁଜୁ ହେବା ପରେ ସୂଚନା ଅନୁଯାୟୀ ବାଲିଆପାଳ ପୋଲିସ ତାଙ୍କୁ ବିଳମ୍ବିତ ରାତିରେ ଘରୁ ଉଠାଇ ଆଣି ଗିରଫ କରିଥିବାରୁ ସୂଚନା ମିଳିଛି ଏବଂ ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଛି। ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ବାଲିଆପାଳ ବ୍ଲକ ଯେବେଠାରୁ ଆସିଛନ୍ତି, ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଖାଇଛନ୍ତି ଏବଂ ବାଲିଆପାଳବାସୀଙ୍କୁ ନିରବଚ୍ଛିନ୍ନ ସେବା ଯୋଗାଇ ଆସୁଛନ୍ତି। କିନ୍ତୁ ବାଲିଆପାଳ ବିଡିଓଙ୍କ ଚାମ୍ବର ଭିତରେ ପଶି ଏଭଳି ଅସାମାଜିକ କାର୍ଯ୍ୟ କରିବାକୁ ସାଧାରଣରେ ନିନ୍ଦା କରାଯାଉଛି। ବାଲିଆପାଳ ବିଡିଓ ଜଣେ ସଚ୍ଚୋଟ ଅଧିକାରୀ। ସେ ଲୋକଙ୍କ କାମରେ ଅବହେଳା କରୁଥିବା ତାଙ୍କ ଅଧିକାରୀମାନଙ୍କୁ ତାଗିଦ କରନ୍ତି, କିନ୍ତୁ ଜନସାଧାରଣଙ୍କୁ ସେବା ଯୋଗାଇବାରେ କେବେ ଅବହେଳା କରିନାହାନ୍ତି। ବାଲିଆପାଳ ବିଡିଓ ବିନୋଦ ପଣ୍ଡାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି, ତାଙ୍କୁ ବଦନାମ କରିବାକୁ ଅପପ୍ରଚାର କରାଯାଉଛି। କିନ୍ତୁ ସିସିଟିଭି ଫୁଟେଜରେ ତଦନ୍ତ କରିବା ସହ ସୁବାସ ନାୟକ ଯେଉଁ ମୋବାଇଲ ଧରି ରେକର୍ଡିଂ କରୁଛନ୍ତି, ସେ ମୋବାଇଲ ଜବତ କରି ପୋଲିସ ତଦନ୍ତ କରି ସତ୍ୟ ସାମ୍ନାକୁ ଅଣାଯାଉ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।